ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ମଜାଦାର ରେସିପି, ଯେଉଁଟାକି ବିଲକୁଲ ବି ଟେଷ୍ଟ ଲାଗେନି ଆଉ ଛୋଟ ପିଲାମାନେ ତାକୁ ତ ବିଲକୁଲ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆମେ ତାକୁ ଆଜି ଏତେ ଟେଷ୍ଟି ବନେଇବା ଯେ ଛୋଟ ପିଲାମାନେ ମାଗି ମାଗିକିନା ଖାଇବେ। ଆଉ ଏ ରେସିପିଟିକୁ ଆମେ ଆଜି କଲରାରେ ତିଆରି କରିବା, କଲରା ବରା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏହି କଲରା ବରା ରେସିପିକୁ। ମୁଁ ଏଇଠି କିଛି କଲରା ନେଇଯାଇଛି ଆଉ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଆମେ ଏଇ କଲରାର ଦୁଇ ପଟ ଡେମ୍ଫକୁ ଏମିତି କାଟି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ ଏଇ କଲରାର ଡେମ୍ଫ ସବୁ କାଟିନେଲେ। କଲରାକୁ ଆମେ ଏମିତି ରଫଲି କାଟି ନେବା। ଏବେ ଆମେ କଲରାକୁ ପୁରା ଛୋଟ ଛୋଟ କରି କାଟି ନେବା। ମୁଁ କଲରାକୁ ରଫଲି କାଟି ନେଉଛି, କାହିଁକିନା ମୁଁ ତାକୁ ଚପରରେ ଛୋଟ ଛୋଟ କରି କାଟି ନେବି। ଯଦି ଆପଣ ଚପର ୟୁଜ୍ କରିବେ ନାହିଁ, ତାହେଲେ ଛୋଟ ଛୋଟ କରି କଲରାକୁ କାଟି ନେବେ। ଏବେ ମୁଁ କଲରା ଗୁଡ଼ିକୁ ଏମିତି କାଟି ନେଲି। ତାକୁ ଏବେ ମୁଁ ଚପରରେ ପୁରା ଛୋଟ ଛୋଟ କରିଦେବି। ଆପଣ ଯେତେ ଛୋଟ ପାରିବେ କଲରାକୁ କରିପାରିବେ। ଏବେ ଏଇ ଚପରରେ ମୁଁ ଏଇ କଲରାକୁ ପୁରା ଛୋଟ ଛୋଟ କରିନେବି। ପ୍ରଥମେ ମୁଁ ଅଧେ କଲରାକୁ ଏମିତି ଛୋଟ ଛୋଟ କରିନେବି, ତାପରେ ବାକି ଥିବା କଲରାକୁ ମୁଁ ଛୋଟ ଛୋଟ କରିନେବି। ଦେଖନ୍ତୁ, କଲରାକୁ ମୁଁ କେତେ ଛୋଟ ଛୋଟ କରିନେଲି। ଏବେ ଆମେ ଏଇ କଲରାକୁ ଗୋଟିଏ ବୋଲରେ କାଢ଼ି ନେବା। ବାକି ରହିଥିବା କଲରାକୁ ବି ମୁଁ ପୁରା ଛୋଟ ଛୋଟ କରି ଚପ୍ କରିନେଇଛି। ସବୁକୁ ଏବେ ଏଥିରେ ମୁଁ ଦେଇଦେବି। ଏବେ ଆମେ ଏଥିରେ ଗୋଟିଏ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚକୁ କମ୍ ହଳଦୀ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚକୁ କମ୍ ଗୋଲମରିଚ ପାଉଡ଼ର ଏଥିରେ ଆମେ ଦେଇଦେବା, ହାଫ୍ ଚାମଚ ଲଙ୍କା ପାଉଡ଼ର ଏଥିରେ ଆମେ ଦେଇଦେବା, ହାଫ୍ ଚାମଚ ଗରମ ମସଲା ଏଥିରେ ଆମେ ଦେଇଦେବା, 3 ଚାମଚ ବେସନ ଏଥିରେ ଆମେ ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆମେ ଦେଇଦେବା, 1 ଇଞ୍ଚ ଅଦାକୁ ଆମେ ଛେଚିକି ଏଥିରେ ପକାଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନାହିଁ। ଯଦି ଆପଣଙ୍କୁ ପାଣି ଦରକାର ପଡ଼େ, ଟିକେ ହାର୍ଡ଼ ଲାଗେ, ତାହେଲେ ଆପଣ ହାଫ୍ ଚାମଚ କି ଗୋଟେ ଚାମଚ ପାଣି ଦେଇପାରନ୍ତି। କିନ୍ତୁ ମୋର ପୁରା ପରଫେକ୍ଟ ବନିଥିଲା, ମୁଁ ବିଲକୁଲ ବି ଏଠି ପାଣି ୟୁଜ୍ କରିନାହିଁ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ବରା ତିଆରି କରିବା। ଗ୍ୟାସ୍ ଚୁଲା ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ତାୱା ରଖିନେଇଛି। ଏବେ ଏଇ ତାୱାରେ 2 ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଏଠି ୟୁଜ୍ କରିପାରନ୍ତି, କିନ୍ତୁ ଆମେ ଯଦି ସୋରିଷ ତେଲ ୟୁଜ୍ କରିବା, ତାହେଲେ ଆମର ବରା ବହୁତ ହି ଟେଷ୍ଟ ଆସିଯିବ। ମିକ୍ସ କରି ରଖିଥିବା କଲରାକୁ ଏବେ ଛୋଟ ଛୋଟ କରି ବରା ଟାଇପ୍ର ଆମେ ତାୱା ଉପରେ ରଖିନେବା। ଆପଣ କଲରାକୁ ଏଇଭଳି ଭାବେ ବରା ତିଆରି କରନ୍ତୁ, ଦେଖିବେ ଆପଣଙ୍କର ଛୋଟ ପିଲାମାନେ ବହୁତ ହି ଭଲ ପାଇବେ ଆଉ ବିଲକୁଲ ବି ପିତା ଲାଗିବ ନାହିଁ। ଛୋଟ ପିଲାମାନେ କ'ଣ, ବଡ଼ ଲୋକମାନେ ବି ଏହାକୁ ବହୁତ ହି ପସନ୍ଦ କରିବେ। ଆମେ ସବୁବେଳେ କଲରା ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥାନ୍ତି, କିନ୍ତୁ ଏଇଭଳି କରିକି ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। କିଛି କଲରା ମିକ୍ସଚରକୁ ମୁଁ ଏମିତି ବରା ଟାଇପ୍ର କରିନେଲି।
ଏବେ ବରା ଗୁଡ଼ିକୁ ଆମେ ଓଲଟାଇ ନେବା। ବରା ଗୁଡ଼ିକୁ ଓଲଟାଇ ନେଇ ତାର ଉପରଟାକୁ ଆମେ ଏମିତି ଖଡ଼ିକା ସାହାଯ୍ୟରେ ଚାପି ନେବା। ଏବେ ଆମେ ଏଇ ବରା ଉପରେ ଗୋଟିଏ ଚାମଚ ସୋରିଷ ତେଲ ନେଇ ସବୁଆଡ଼େ ଟିକେ ଟିକେ ଦେଇ ନେବା। ଆଉ ଖଡ଼ିକା ସାହାଯ୍ୟରେ ତେଲ ଗୁଡ଼ିକୁ ବରା ଉପରେ ଏମିତି ଆମେ ଚାପି ନେବା। ବରାକୁ ଏପଟ ସେପଟ ଓଲଟାଇ ନେବା। ଏବେ ଆମେ ବରାର କଲର୍ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବରା ଆମର ଏବେ ପରଫେକ୍ଟଲି ସିଝିଗଲାଣି। ବରାର ଦୁଇ ପଟ ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆଉ ଏବେ ବରା ଆମର ସର୍ଭ ପାଇଁ ରେଡ଼ି ହେଇଗଲା। ଏହିପରି ଭାବେ କଲରାକୁ ଆପଣ ବରା ତିଆରି କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।